ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭୂମିହୀନମାନଙ୍କୁ ମିଳିଲା ପଟ୍ଟା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତରଞ୍ଜା ଗାଁରେ ଭୂମିହୀନ ପରିବାରକୁ ସ୍ଥାୟୀ ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପଟ୍ଟା ପାଇଥିବା ପରିବାର ଏହି ମହାନ କାମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ପାଇଁ ନଅଟି ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିବେ। ଓଡ଼ିଶାର ପୁରୀ ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ 24 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ନେତାଙ୍କ ବିରୋଧରେ ନବୀନଙ୍କ ବଡ଼ ଆକ୍ସନ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାକୁ ବିଜେଡିରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ବିମାନ ଉଡ଼ାଣରେ ବିଳମ୍ବ ହେଲେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ ଯାତ୍ରୀଙ୍କ ପାଖରେ କେବଳ ଭିସା କାର୍ଡ଼ ଥିଲେ ତାଙ୍କୁ ଲାଉଞ୍ଜ, ଖାଦ୍ୟ ଏବଂ ରହଣି ସହିତ ସମସ୍ତ ସୁବିଧା ମାଗଣାରେ ଯୋଗାଇ ଦିଆଯିବ ବୋଲି ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭାର ସୁରକ୍ଷା ଲାଗି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଖବର ମିଳିଛି। ସେପଟେ ବିକ୍ଷୋଭ, ଆନ୍ଦୋଳନ, ରାଲି, ଧାରଣା ଆଦି ନିୟନ୍ତ୍ରଣ ପାଇଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଛୋଟ ପିଲାଙ୍କୁ ଆଉ ମିଳିବ ନାହିଁ ତମାଖୁ। ତମାଖୁ କିଣିବା ପାଇଁ ବଢ଼ିବ ବୟସ ସୀମା। ସେପଟେ ତମାଖୁ କିଣିବା ପାଇଁ ବୟସ ସୀମା 18ରୁ 21 ବର୍ଷ ବୃଦ୍ଧି କରିବେ ସରକାର ବୋଲି ଖବର ମିଳିଛି। କାରଣ ଆଜିକାଲିର ଯୁବପିଢ଼ିମାନେ ଅଧିକ ତମାଖୁ ବ୍ୟବହାର କରୁଥିବାରୁ ତମାଖୁ କିଣିବାର ବୟସ ସୀମା 18ରୁ 21 ବର୍ଷ କରାଯିବ ବୋଲି ସରକାର ନୂଆ ଯୋଜନା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାର ପ୍ରଥମ ଶ୍ରେଣୀ ପିଲା ପଢ଼ିବେ ଶିକ୍ଷା ପ୍ରବେଶ ପାଠ। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଏବେ ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଶିକ୍ଷା ପ୍ରବେଶ ପୁସ୍ତକ ଅଧ୍ୟୟନ କରିବେ ବୋଲି ଖବର ମିଳିଛି। ସେପଟେ ଏହି ପୁସ୍ତକ ପଢ଼ିବା ଦ୍ୱାରା ପିଲାଙ୍କ ବୁଦ୍ଧିରେ ବିକାଶ ହେବା ସହ ସେମାନଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାନାଡା ନାଗରିକମାନଙ୍କ ପାଇଁ ମୋଦି ସରକାର ଭିସା ସେବା ବାତିଲ କରିଦେଇଛନ୍ତି। ଦୁଇ ରାଷ୍ଟ୍ର ମଧ୍ୟରେ କୂଟନୈତିକ ବିବାଦ ଲାଗି ରହିଥିବା ବେଳେ ଏହି ସମୟରେ କାନାଡା ନାଗରିକମାନଙ୍କ ପାଇଁ ଭାରତ ଭିସା ସେବା ବାତିଲ କରିଛି। ଗୋଟେ ପରବର୍ତ୍ତୀ ନୋଟିସ୍ ହେବା ପର୍ଯ୍ୟନ୍ତ କୌଣସି କାନାଡା ନାଗରିକ ଭାରତ ଆସିବା ପାଇଁ ଭିସା ସେବା ପାଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରମିଳା ମଲ୍ଲିକ ରାଜସ୍ୱ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଫଳରେ ଖାଲି ଥିବା ରାଜସ୍ୱ ବିଭାଗର ଦାୟିତ୍ୱ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଦାମ ମାରାଣ୍ଡିଙ୍କୁ ଅତିରିକ୍ତ ଭାବେ ଏହି ଦାୟିତ୍ୱ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷାରେ ଲାଗିବ ବ୍ରେକ୍। ଆସନ୍ତା 23 ତାରିଖ ପରଠାରୁ ବର୍ଷାର ପରିମାଣ ରାଜ୍ୟରେ କମିବ। ସେପଟେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଦେଶରେ ଚିନି ଦାମ ବୃଦ୍ଧି ପାଇବାରେ ଲାଗିଛି। ଏହାର ଦାମ ଉପରେ ଲଗାମ ଲଗାଇବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। କାରଣ ଦେଶରେ ଏବେ ଚିନି କିଲୋଗ୍ରାମ 2ରୁ 10 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେଣୁ ଏବେ ଚିନିକୁ ବଡ଼ ବଡ଼ ବ୍ୟବସାୟୀମାନେ ଷ୍ଟକରେ ଅଧିକ ପରିମାଣରେ ରଖିପାରିବେ ନାହିଁ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆହୁରି ସହଜ ହେବ ହ୍ୱାଟ୍ସଅପ୍ ପେମେଣ୍ଟ। ହ୍ୱାଟ୍ସଆପ୍ରେ ଆସିଲା ନୂଆ ଫିଚର। ଏଣିକି ପେଟିଏମ୍ ଏବଂ ଗୁଗଲ ପେ ଭଳି ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ପେମେଣ୍ଟ କରିପାରିବେ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ କଲେଜ ଛାତ୍ରଛାତ୍ରୀଙ୍କୁ ମିଳୁନି ଚାକିରି। କାରଣ ପ୍ରତି 5 ଜଣ ଶିକ୍ଷିତ ଯୁବକ ଯୁବତୀଙ୍କ ମଧ୍ୟରୁ 2 ଜଣ ଦେଶରେ ବେକାର ରହିଛନ୍ତି। ଅର୍ଥାତ୍ କଲେଜ ପାଠପଢ଼ା ଶେଷ କରିବା ପରେ ଦୁଇ ପଞ୍ଚମାଂଶ ଛାତ୍ରଛାତ୍ରୀଙ୍କୁ ଭାରତରେ ଚାକିରି ମିଳୁନଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ମେଡିକାଲ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନିଟ୍ ପିଜି ପ୍ରବେଶିକା ପରୀକ୍ଷାରେ 0 ମାର୍କ ରଖିଥିଲେ ମଧ୍ୟ ପ୍ରାର୍ଥୀ ସରକାରୀ ଓ ଘରୋଇ ମେଡିକାଲ କଲେଜରେ ଏମ୍ଡି, ଏମ୍ଏସ୍ ପରି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀରେ ନାମ ଲେଖାଇ ପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। କାରଣ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କଟ୍ ଅଫ୍କୁ ହ୍ରାସ କରି ଏବେ 0 କରି ଦିଆଯାଇଛି। ଛାତ୍ରଛାତ୍ରୀମାନେ 0 ମାର୍କ ରଖିଥିଲେ ମଧ୍ୟ ନାମ ଲେଖାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 3 ଦିନିକିଆ ମ୍ୟାଚ୍ ସିରିଜ୍ ଆରମ୍ଭ ହେବ। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ସିରିଜ୍ ଖେଳାଯିବ। ଏହି ସିରିଜରେ କେଏଲ୍ ରାହୁଲ ଅଧିନାୟକତ୍ୱ ଗ୍ରହଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,820 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,840 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ମେଡିକାଲ ଗ୍ରାଜୁଏଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଗ୍ରାଜୁଏଟ୍ ହୋଇଥିବା ମେଡିକାଲ ଡାକ୍ତରମାନେ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ପରି ଦେଶରେ ଯାଇ ଅଭ୍ୟାସ କରିପାରିବେ। ଏହା ସହିତ ସେହି ଦେଶରେ ଡିଗ୍ରୀ ମଧ୍ୟ ହାସଲ କରିପାରିବେ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାମାଙ୍କନ ଦାଖଲ କଲେ ପ୍ରମିଳା ମଲ୍ଲିକ। ଆଜି ବାଚସ୍ପତି ନିର୍ବାଚନ ହେବ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିବା ବେଳେ ବିଧାନସଭାରେ ବାଚସ୍ପତି ପଦ ପାଇଁ ଜଣେ ମହିଳାଙ୍କ ନାଁ ଘୋଷଣା କରି ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବରାତ୍ରି ପୂର୍ବରୁ ବାଂଲାଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି। ଭାରତକୁ ରପ୍ତାନୀ କରିବେ 4000 ଟନ୍ ଇଲିଶି ମାଛ ବୋଲି ବାଂଲାଦେଶ ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ନବୀନ ସରକାରଙ୍କ ଚିନ୍ତା, ବିଧାନସଭା ଘେରିବେ ଶିକ୍ଷକ ସଂଘ। ଆସନ୍ତା 26 ତାରିଖରେ ବିଧାନସଭା ଘେରିବେ ଶିକ୍ଷକ ସଂଘ। ତେବେ ଛଅଟି ଶିକ୍ଷକ ସଂଘ ବିଧାନସଭା ଘେରିବ ବୋଲି ଜଣାପଡ଼ିଛି। ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ଘେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ଜଳ ପ୍ରବାହକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରର ଛଅଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାର ବାମ ପାର୍ଶ୍ୱରେ ଚାରୋଟି ଓ ଡାହାଣ ପାର୍ଶ୍ୱରେ ଦୁଇଟି ଗେଟ୍ ଖୋଲାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାରାଦୀପରେ ସାଗର କବଚ 2 ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ। 2 ଦିନିଆ ସମରାଭ୍ୟାସରେ ସାମିଲ ହୋଇଛନ୍ତି ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ବିଭାଗ। କାରଣ ଜଳପଥରେ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏହି ସମରାଭ୍ୟାସ ପାରାଦୀପ ବନ୍ଦରରେ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିଲା କାଳିଆ ଯୋଜନା ଟଙ୍କା। ଏବେ ମିଳିବାକୁ ଯାଉଛି କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଖାଇ ଅବସରରେ ଓଡ଼ିଶାର 44 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର 2000 ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି। କିନ୍ତୁ ଏବେ ଚାଷୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଳିଆ ଯୋଜନା ପରି କିଷାନ ଯୋଜନାର ଟଙ୍କା ମଧ୍ୟ ଓଡ଼ିଶାର ଚାଷୀଙ୍କୁ ପ୍ରଦାନ କରାଯିବ। ଓଡ଼ିଶାର ପାଖାପାଖି 30,06,792 ଚାଷୀଙ୍କୁ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ମିଳିବ ବୋଲି ଖବର ଆସିଛି। କାରଣ ଆଗାମୀ ଦିନରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ନଭେମ୍ବର ମାସରେ ନିର୍ବାଚନ ଥିବାରୁ ଆଚରଣ ସଂହିତା ବିଧି ଲାଗୁ ହେବ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର ମାସ 25 କିମ୍ବା 27 ତାରିଖ ଭିତରେ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ଯେଉଁମାନେ ନୂଆରେ କିଷାନ ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁ ଚାଷୀ ଭାଇମାନେ eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଚାଷୀ ଭାଇଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ପୂର୍ବରୁ ଟଙ୍କା ମିଳିଥିଲା, ଚଳିତ ଥର ଟଙ୍କା ମିଳିନି, ସେମାନଙ୍କୁ ଟଙ୍କା ଖୁବ୍ ଶୀଘ୍ର ଆସିଯିବ। ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଉଥିବାରୁ ଧୀରେ ଧୀରେ ଟଙ୍କା ବ୍ୟାଙ୍କ ଖାତାରେ ଆସୁଛି, ତେଣୁ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ନିଜର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ସେମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ତାହା ସହିତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ପୂର୍ବରୁ ହିତାଧିକାରୀ ଥିଲେ ଏବଂ eKYC ପୂରଣ କରିନଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିନାହିଁ। ଯଦି ଆପଣଙ୍କର କୌଣସି ଅଭିଯୋଗ ଅଛି, ତାହେଲେ ଆପଣ ନୋଡାଲ ଅଫିସରଙ୍କ ସହ ସମ୍ପୃକ୍ତ ଭାବେ କଥା ହୋଇପାରିବେ, ଆପଣଙ୍କୁ କ'ଣ ପାଇଁ ମିଳିନି କାଳିଆ ଯୋଜନା ଟଙ୍କା। ତାହା ସହିତ ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ନିଜର ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ କୃଷି ଋଣ। 14 ଦିନ ମଧ୍ୟରେ ଏବେ ଚାଷୀଙ୍କୁ ପ୍ରଦାନ କରାଯିବ କିଷାନ କ୍ରେଡିଟ୍ କାର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। କାରଣ ଏବେ କିଷାନ କ୍ରେଡିଟ୍ କାର୍ଡ ପ୍ରକ୍ରିୟାକୁ କେନ୍ଦ୍ର ସରକାର ସହଜ କରିଛନ୍ତି। ଏଣିକି ଆବେଦନ କରିବାର 14 ଦିନ ମଧ୍ୟରେ ଚାଷୀଙ୍କୁ ମାଗଣାରେ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ଯେଉଁମାନଙ୍କର କିଷାନ କ୍ରେଡିଟ୍ କାର୍ଡ ଅଛି, ସେମାନଙ୍କୁ କିଷାନ ଯୋଜନାରେ ସାମିଲ କରାଯାଇ କିଷାନ ଟଙ୍କା ପ୍ରଦାନ କରାଯାଉଛି। ତେଣୁ ଆଗାମୀ ଦିନରେ ଯେଉଁମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ମିଳିବ, ସେମାନଙ୍କୁ ମଧ୍ୟ କିଷାନ ଯୋଜନାରେ ସାମିଲ କରାଯିବ ବୋଲି ଖବର ମିଳିଛି। ତାହା ସହିତ କିଷାନ କ୍ରେଡିଟ୍ କାର୍ଡ ବ୍ୟବହାର କରି ଚାଷୀ ଭାଇମାନେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଖୋଲିଦେଲା ପୋଲ। ଦିନକୁ ଦିନ ହିତାଧିକାରୀ ତାଲିକାରୁ ବାଦ ପଡ଼ୁଛନ୍ତି ଚାଷୀ। ସେପଟେ ନବୀନ ସରକାରଙ୍କ କଥା ଗୋଟେ, କାମ ଆଉ ଗୋଟିଏ। କାଳିଆ ଯୋଜନାରେ 75 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ନବୀନ ସରକାର ଘୋଷଣା କରିଥିଲେ, ହେଲେ ସହାୟତା ପାଉଛନ୍ତି ମାତ୍ର 44 ଲକ୍ଷ ହିତାଧିକାରୀ। 2019 ମସିହାରେ ପଞ୍ଚମ ଥର ପାଇଁ ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ବଜେଟ୍ ପ୍ରକ୍ରିୟାରେ କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବା ପାଇଁ ଘୋଷଣା କରିଥିଲେ। ହେଲେ ବାଣ୍ଟିଥିଲେ ମାତ୍ର 51 ଲକ୍ଷ ଚାଷୀଙ୍କୁ। ପରେ 51 ଲକ୍ଷରୁ 53 ଲକ୍ଷ ଚାଷୀଙ୍କୁ 2020-21 ମସିହାରେ ପ୍ରଦାନ କରାଯାଇଥିଲା। କିନ୍ତୁ ଏବେ କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ିବା ବଦଳରେ କମି କମି ଚାଲିଛି। ପୂର୍ବରୁ 53 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଚଳିତ ବର୍ଷ ନୂଆଖାଇରେ ମାତ୍ର 44 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସରକାର ଟଙ୍କା ପ୍ରଦାନ କରିଛନ୍ତି। ଅର୍ଥାତ୍ ପ୍ରାୟ 9 ଲକ୍ଷ ଚାଷୀ ନୂଆ ତାଲିକାରୁ ବାଦ ପଡ଼ିଥିବାର ଖବର ମିଳିଛି। ନବୀନ ସରକାର କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ଯୋଡ଼ିବା ପାଇଁ ଘୋଷଣା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମାତ୍ର ଓଡ଼ିଶାର 44 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ଦେଉଛନ୍ତି। କିନ୍ତୁ ଏବେ ବି ଓଡ଼ିଶାର ଅନେକ ପ୍ରକୃତ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୃଥିବୀରେ ମାଡ଼ ହେବ ବିଶାଳ ଗ୍ରହ ଖଣ୍ଡ। ସେପଟେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଗଣନା କରାଯାଇଛି କି ଭବିଷ୍ୟତରେ ଏକ ବିଶାଳ ଗ୍ରହଖଣ୍ଡ ପୃଥିବୀ ପୃଷ୍ଠରେ ମାଡ଼ ହେବ, ଯାହାଦ୍ୱାରା ପୃଥିବୀର କିଛି ଅଂଶ ନଷ୍ଟ ହୋଇପାରେ ବୋଲି ଆକଳନ କରିଛି ନାସା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସବଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ରେଡ଼ିଓଗ୍ରାଫର ପଦ ପାଇଁ ଆବେଦନ ପ୍ରକ୍ରିୟା ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 20 ରହିଛି। ଏହି ପ୍ରକ୍ରିୟାରେ ମୋଟ 414 ରେଡ଼ିଓଗ୍ରାଫର ପଦରେ ନିଯୁକ୍ତି ଦିଆଯିବ, ଯେଉଁଥିରେ 378 ପଦ ସାଧାରଣ ଓ ସଂରକ୍ଷିତ ଶ୍ରେଣୀଙ୍କ ଲାଗି ରହିଛି 36 ପଦ। ଇଚ୍ଛୁକ ପ୍ରାର୍ଥୀମାନେ ଯୁକ୍ତ 2 ପାସ୍ କରିଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶକ୍ତିଶାଳୀ ହେଲା ଭାରତ। ଭାରତରେ ପହଞ୍ଚିଲା C-295 ପରିବହନ ବିମାନ। ସେପଟେ ଭାରତୀୟ ବାୟୁସେନା ପାଇଁ ଉଦ୍ଦିଷ୍ଟ C-295 ପରିବହନ ବିମାନ ଗୁଜୁରାଟର ବଦୋଦରା ବାୟୁସେନା ଘାଟିରେ ଅବତରଣ କରିଛି। ବାୟୁସେନା ମୁଖ୍ୟ ଏହାକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିଥିବାର ଖବର ମିଳିଛି। ଗୋଟିଏ ପଟେ ଭାରତ, ପାକିସ୍ତାନ ଏବଂ ଚୀନ ମଧ୍ୟରେ ବିବାଦ ବଢ଼ୁଥିବାରୁ ଭାରତୀୟ ବାୟୁସେନାକୁ ଅଧିକ ସଶକ୍ତ କରାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପୁଣି ଆରମ୍ଭ କଲା ଏହି ଦମଦାର ଯୋଜନା, ଗ୍ରାହକଙ୍କୁ ମିଳିବ ଭଲ ରିଟର୍ଣ୍ଣ। ଏସ୍ବିଆଇର ଅମୃତ କଳସ FD ସ୍କିମ୍ରେ ବିନିଯୋଗ କରିବା ଉପରେ ଆପଣ ମାସିକ, ତ୍ରୈମାସିକ ଏବଂ ଅର୍ଦ୍ଧବାର୍ଷିକ ଭିତ୍ତିରେ ସୁଧ ପାଇପାରିବେ। ଏହି ସ୍ୱତନ୍ତ୍ର FD ଯୋଜନାରେ ପରିପକ୍ୱତା ଉପରେ ସୁଧ କଟାଯାଇ TDS କଟିବା ପରେ ଗ୍ରାହକଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥାଏ। ଏସ୍ବିଆଇର ରିପୋର୍ଟ ଅନୁସାରେ ବ୍ୟାଙ୍କ 400 ଦିନର FD scheme ଉପରେ 7.10% ହାରରେ ସୁଧ ଦେଇଥାଏ। ଏହା ବ୍ୟତୀତ ଏହି ସ୍କିମ୍ ବରିଷ୍ଠ ନାଗରିକମାନଙ୍କୁ 7.60% ହାରରେ ସୁଧ ଦେଇଥାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ଅନେକ ରାଜ୍ୟରେ ସ୍କୁଲ ବନ୍ଦ ହେଲା, ଭାରତୀୟ ପାଣିପାଗ କଲା ସତର୍କ। ସେପଟେ ଦେଶରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକମାନେ। ତାମିଲନାଡୁ ସରକାର ପ୍ରଥମରୁ ପଞ୍ଚମ ଶ୍ରେଣୀ ଛୁଟି ଘୋଷଣା କରିଛନ୍ତି। ଅନେକ ରାଜପଥ ଉପରେ ପାଣି ଜମିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ତାମିଲନାଡୁ ସରକାର 2 ଦିନ ପାଇଁ ସ୍କୁଲ ଛୁଟି କରିଛନ୍ତି। ସେହିପରି ଉତ୍ତରପ୍ରଦେଶରେ ମଧ୍ୟ ବର୍ଷା ଜାରି ରହିଥିବାରୁ ଉତ୍ତରପ୍ରଦେଶରେ ମଧ୍ୟ 2 ଦିନ ସ୍କୁଲ କଲେଜ ସବୁ ଛୁଟି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଭୟ ବଢ଼ାଇଲା ସ୍କ୍ରବ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଆଉ 6 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସର୍ବାଧିକ ସୁନ୍ଦରଗଡ଼ରେ 206 ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ସୁନ୍ଦରଗଡ଼ ବ୍ୟତୀତ ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବାରୁ ସରକାର ସତର୍କ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗହମ ଚାଷୀଙ୍କ 40,000 କୋଟି ଟଙ୍କା କ୍ଷତି ହୋଇଛି। ସେପଟେ ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି ମୋଦି ସରକାର ବଜାରରେ ଗହମ ଉପଲବ୍ଧ କରାଇଥିବାରୁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ସେପଟେ ସରକାରଙ୍କ ନୀତି ପାଇଁ ଗହମ ଚାଷୀମାନେ 40,000 କୋଟି ଟଙ୍କାର କ୍ଷତି ସହିଥିବାର ଖବର ମିଳିଛି। ସରକାରଙ୍କ ଏଭଳି କଟକଣାଯୁକ୍ତ ନୀତି ରହିଲେ ଧାନ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।